ବଜରଙ୍ଗବାଲି ଏହି ପାଞ୍ଚଟି ରାଶିର ଦୂର କରିବେ ସବୁ କଷ୍ଟ, ଚମକି ଉଠିବ ଭାଗ୍ୟ, ମିଳିବ ଶୁଭ ସମାଚାର। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମହାବୀର ହନୁମାନ, ଯାହାଙ୍କର ଅନ୍ୟ ନାମ ସଂକଟମୋଚନ ହୋଇଥାଏ, ସେ ତାଙ୍କ ଭକ୍ତଙ୍କର ସବୁ ସଙ୍କଟକୁ ଦୂର କରିଥାନ୍ତି। ଏହି କାରଣରୁ ତାଙ୍କ ନାମ ସଂକଟମୋଚନ ହୋଇଥାଏ। ମହାବୀର ହନୁମାନଙ୍କର ବିଶେଷ କୃପା ଯେଉଁ ବ୍ୟକ୍ତିଙ୍କ ଉପରେ ରହିଥାଏ, ସେହି ବ୍ୟକ୍ତିଙ୍କର ଜୀବନର ସବୁ ବିପତ୍ତି ଦୂର ହୋଇଥାଏ। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ମଧ୍ୟ ପ୍ରତିଟି ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ ସମସ୍ୟାରେ ଏପରି 5 ଗୋଟି ରାଶି ଉପରେ ସଂକଟମୋଚନ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ମହାବୀରଙ୍କର ରହିଛି ବିଶେଷ କୃପା। ମିଥୁନ ରାଶିର ଲୋକଙ୍କ ଉପରେ ମହାବୀରଙ୍କର ବିଶେଷ କୃପା ରହିବ। ଆପଣ ନିଜର ସବୁ ଦାୟିତ୍ୱକୁ ସଠିକ୍ ରୂପେ ପୂରା କରିବେ। ଆପଣ କରିଥିବା ସବୁ ଯୋଜନାରେ ଆପଣ ସଫଳ ହେବେ। ଆପଣ ଅନୁଭବୀ ଲୋକଙ୍କ ପରାମର୍ଶରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। କ୍ୟାରିୟର ସମ୍ବନ୍ଧିତ ସବୁ ସମସ୍ୟାର ସମାଧାନ ମଧ୍ୟ ହେବ। କର୍କଟ ରାଶିର ଲୋକଙ୍କ ଉପରେ ମହାବୀରଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଯଦି ଆପଣଙ୍କର ଟଙ୍କା କେଉଁଠି ଅଟକି ରହିଛି, ତେବେ ଆପଣ ଶୀଘ୍ର ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ଥିବା ସବୁ ବାଧାବିଘ୍ନ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଯୋଜନା କରିପାରିବେ। ଆର୍ଥିକ ସ୍ଥିତିରେ ମଜବୁତ ହେବେ। ମାତା ପିତାଙ୍କର ସହଯୋଗ ପ୍ରାପ୍ତି ହେବ। କନ୍ୟା ରାଶିର ଲୋକଙ୍କ ଉପରେ ମହାବୀରଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସବୁ ବାଧା ଦୂର ହେବ। ବ୍ୟବସାୟ ବୃଦ୍ଧିର ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ନିଜର ଅଧୁରା ଇଚ୍ଛାକୁ ପୂରା କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ପରିବାର ଓ ଘରର ପ୍ରତିଟି ଅଧୁରା କାର୍ଯ୍ୟକୁ ପୂରା କରିବେ। ବ୍ୟବସାୟରେ ମଧ୍ୟ ବିଶେଷ ରୂପେ ଲାଭବାନ ହେବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ତୁଳା ରାଶିର ଲୋକେ ମହାବୀରଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଆପଣ ମଧୁର ବାଣୀରେ ଲୋକଙ୍କୁ ଆକର୍ଷିତ କରିବାରେ ସଫଳ ହେବେ। ସକାରାତ୍ମକ ବିଚାର ମନକୁ ଆସିବ। ପରିବାରର ବଡ଼ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। କୁମ୍ଭ ରାଶିର ଲୋକଙ୍କ ଉପରେ ମହାବୀରଙ୍କର ମଧ୍ୟ ବିଶେଷ କୃପା ଦୃଷ୍ଟି ରହିଛି। ଧନ ଲାଭର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ରହିବ। କାର୍ଯ୍ୟକ୍ଷେତ୍ରରେ ସଂଯୋଗ ମିଳିବ। ପ୍ରେମ ସମ୍ବନ୍ଧରେ ସଫଳ ହେବେ। ଭାଗ୍ୟର ପୂରା ସମର୍ଥନ ମିଳିବ। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କିଛି ନୂତନ ଲୋକଙ୍କ ସହ ସାକ୍ଷାତ କରିପାରିବେ।